ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଜଗଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ହେଲେ କଳ୍କୀ ଅବତାର, କଳ୍କୀ ଅବତାର ହେଲା ଚାଲିଛି। କହିଲେ କଳ୍କୀ ଅବତାର ହେବ କେଉଁଠି? କହିଲେ ୟାକୁ ଜାଣିବ କିଏ? କହିଲେ 16 ମଣ୍ଡଳର ଲୋକ ଜାଣିବେ। 16 ମଣ୍ଡଳର ଭକତ ରଖିବେ, ଅଚ୍ୟୁତ କରିଛି ଆଣ୍ଟ। ଏ 16 ମଣ୍ଡଳରେ କେବଳ ଭକ୍ତମାନେ ହିଁ ରଖିବେ। ଏ କଥା ମହାପୁରୁଷ ଆଣ୍ଟ କରିକିରି ଲେଖିଛନ୍ତି, ଯାହା ଶିବକଳ୍ପ ନବନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ। କହିଲେ କ'ଣ କରିବେ ନା, ଏ 16 ମଣ୍ଡଳରେ ଭକତ ରଖିବେ, ଅଚ୍ୟୁତ କରିଛି ଆଣ୍ଟ। ଏ 16 ମଣ୍ଡଳରେ କିଏ ରହିଛନ୍ତି ନା, ଏ 16 ମଣ୍ଡଳରେ 64 ଗୋପାଳ, ଗୋପାଙ୍ଗନା 16 କହି, 16 ସରଦାର କଳିରେ ମିଳିବେ, ଶୁଣ ବାବୁ ମନ ଦେଇ। ହେଲେ 16 ମଣ୍ଡଳ ଭିତରେ 64 ଜଣ ଗୋପାଳ ଅଛନ୍ତି। ଏ 64 ଜଣ ଗୋପାଳ ଜାଣିବେ କଳ୍କୀ ଅବତାର ଲୀଳା କଥା, ଯେଉଁ କଳ୍କୀ ଅବତାର ହେଇ ଆସିଛନ୍ତି। ଏ 16 ମଣ୍ଡଳରେ 64 ଗୋପାଳ ଜାଣିଥିବେ ତାଙ୍କୁ, ଆଉ ଗୋପାଙ୍ଗନା 16 ଗୋପାଙ୍ଗନା ତାଙ୍କୁ ଜାଣିଥିବେ। କାହାକୁ ନା, ଏ 64 ମଣ୍ଡଳ ଭିତରେ 16 ଜଣ ଗୋପାଙ୍ଗନା ଜାଣିଥିବେ। କାହାକୁ ନା, କଳ୍କୀ ପୁରୁଷ ଯିଏ ଆସିଥିବେ, ଯେଉଁ ପୁରୁଷ କଳ୍କୀ ଅବତାର ହେଇ ଆସିଥିବେ, ତାଙ୍କୁ ଏ 16 ଜଣ ଗୋପାଙ୍ଗନା ମାନେ ଜାଣିଥିବେ। ତେଣୁ ଏ ଗୋପାଙ୍ଗନା 16 ଆଉ 64 ଗୋପାଳ, ଏଇମାନେ ସବୁ ଜାଣିଛନ୍ତି ଏ କଳ୍କୀ ଅବତାର ଲୀଳା ତତ୍ତ୍ୱ କଥା, କେଉଁଠି କଳ୍କୀ ଅବତାର ହେଇଛନ୍ତି ପ୍ରଭୁ। ତେଣୁ ଇଏ କଳ୍କୀ ଅବତାର, ସିଏ କଳ୍କୀ ଅବତାର, ସିଏ କଳ୍କୀ ଅବତାର ହାଲା ପଡ଼ିଛି ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏଇଟା ତ ଶସ୍ତା ଲାଗୁଛି ନା, ତେଣୁ କହିବା ପାଇଁ କି। ତେଣୁ ଇଏ କହିବା ବୋଲିବା ଜ୍ଞାନ ନୁହେଁ ବାବୁ, ଆଖି ମିଟିକାରେ ଧନ ନୁହେଁ। ତେଣୁ କିଏ କହୁଛି ଯାଜପୁରରେ ଜନ୍ମ ହେଇଗଲେଣି ତ କଳ୍କୀ, କିଏ କହୁଛି ଜଗତସିଂହପୁରରେ ଜନ୍ମ ହେଇଗଲେଣି କଳ୍କୀ, କିଏ କହୁଛି ସେ ନୟାଗଡ଼ ଭିତରେ ଜନ୍ମ ହେଇଗଲେଣି କଳ୍କୀ, କିଏ କହୁଛନ୍ତି ସେ ଢେଙ୍କାନାଳ ଭିତରେ ଜନ୍ମ ହେଇଗଲେଣି କଳ୍କୀ। ଆରେ କଳ୍କୀ ସବୁଠେଇ ବୁଲିବେ। ହେଲେ 16 ମଣ୍ଡଳରେ ବୁଲିବୁ, ଅରୂପ ମେଳା ଯୋଗେଇବୁ। ଏ 16 ମଣ୍ଡଳ ଭିତରେ କଳ୍କୀ ଭ୍ରମଣ କରିବେ। ତେଣୁ କଳ୍କୀଙ୍କର ରହିବା ସ୍ଥାନ କେଉଁଠି? କଳ୍କୀଙ୍କର ରହିବାର ସ୍ଥାନ କେଉଁଠି? ସେଇ କଥାକୁ ଶିବକଳ୍ପ ନବନିର୍ଘଣ୍ଟ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ। ଗୁପ୍ତ ହେବି ଜନ୍ମ ଗୋଟେ ଜାଗାରେ, ଲୀଳା ଖେଳା କରିବି ଆଉ ଗୋଟେ ଜାଗାରେ। କହିଲେ ଜନ୍ମ ହେଇକିନି ରହିବି ଗୋଟେ ଜାଗାରେ, ଆଉ ଲୀଳା ଖେଳା କରିବି ଆଉ ଗୋଟେ ଜାଗାରେ। ତେଣୁ ଲୀଳା ଖେଳା କେଉଁଠି କରିବି ନା, ଏଇ ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗଇଆ କ୍ଷେତ୍ର ଅଚ୍ୟୁତ କହେ ଠାଇ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ପଞ୍ଚକୋଶୀ ଭିତରେ, ପଞ୍ଚକୋଶୀ ମଣ୍ଡଳରେ ମୁଁ ଲୀଳା ଖେଳା କରିବି। 16 ମଣ୍ଡଳରେ ବୁଲିବୁ, ଅରୂପ ମେଳା ଯୋଗେଇବୁ। ଏ 16 ମଣ୍ଡଳ ଭିତରେ ପଞ୍ଚକୋଶୀ ମଣ୍ଡଳରେ ମୁଁ ରହିବି। କେଉଁଠି ନା ଲୀଳା ଖେଳା କରିବି। ପଞ୍ଚକୋଶୀ ମଣ୍ଡଳରେ ଗୁପ୍ତରେ ରହି ଲୀଳା ଖେଳା ଆରମ୍ଭ କରିବି। ତେଣୁ ଜନ୍ମ ହେଇଥିବି କେଉଁ ମଣ୍ଡଳରେ ନାଇଁ, ଯେଉଁ ଗୋପ ବୃନ୍ଦାବନ ମଣ୍ଡଳ କଥା 16 ମଣ୍ଡଳ ଭିତରେ କହିଛନ୍ତି। ଯଦି ଆପଣମାନେ କେହି ଏ ମଣ୍ଡଳ ତତ୍ତ୍ୱ ନ ପାଉଛନ୍ତି, ତେଣୁ ଏ ମଣ୍ଡଳ ତତ୍ତ୍ୱକୁ ପୂର୍ବରୁ ଗହଣ ଦଳ ପରିଷ୍କାର କରିଛି। ଗହଣ ଦଳ ବୋଲି ଗୋଟେ ଦଳ ଥିଲା, ଏ ଓଡ଼ିଶା ଭିତରେ ବୁଲିଥିଲା। 71 ମସିହାରୁ ତାକୁ ଆମେ ମିଶିକିନି କରିଥିଲୁ, ଯେ କି ବଇଁଶୀ ମିଶ୍ର ଥିଲେ, ଆଉ ଆମର ଥିଲେ କିଏ ନା ବୃନ୍ଦାବନ ପାଣ୍ଡେ ଥିଲେ, ତେଣୁ ପୂର୍ଣ୍ଣାନନ୍ଦ ପାଣ୍ଡେ ଥିଲେ, ଆଉ ଆମର ବର୍ତ୍ତମାନ ଯିଏ ଅଛନ୍ତି ରାଜା ନରସିଂହ ଦେବ ନୃସିଂହ ଜେନା, ଯାହାକୁ ନୃସିଂହ ବାବୁ ବୋଲିକିନି ଆମେ କହି କହିକି ଆସିଛୁ। ତେଣୁ ବସନ୍ତ ସ୍ୱାଇଁ ମଧ୍ୟ ଥିଲେ। ପ୍ରଥମରୁ ଏସବୁ କାର୍ଯ୍ୟକ୍ରମ କରିକିନି ଆମେ 71 ମସିହା ବେଳୁ ଏ ଦଳକୁ ଆରମ୍ଭ କରିଥିଲୁ। ତେଣୁ ଗହଣ ଦଳ ଭିତରେ ପ୍ରଚ୍ଛନ୍ନ ହେଇଥିଲା ଯେଉଁ 16 ମଣ୍ଡଳ କଥା। ବାବା ଧ୍ୟାନକୁଦର ଅରିକ୍ଷିତ ବାବା ମଧ୍ୟ ଥିଲେ, ଛୁଆ ବାବା ମଧ୍ୟ ଥିଲେ। ଅନେକ ଲୋକ ଦେହାନ୍ତ ହେଇଗଲେଣି, କେତେ ଆଉ କେତେ ଅଛନ୍ତି। ତେଣୁ ମୁକୁନ୍ଦ ଓଝା ବୋଲିକିନି ଗୋଟେ ଲୋକ ଥିଲେ ଆମର, ତାଙ୍କ ଘର ହେଉଛି କେଉଁଠି ନା ଆମର ତାଙ୍କ ଘର ହେଉଛି ଏଇଠି ଆମର ନିକଟରେ ଏ ସୁଦଖଣ୍ଡ ପଞ୍ଚାୟତ ଭିତରେ, କିନ୍ତୁ ସେ ରହୁଥିଲେ କେଉଁଠି ନା ଆମର ଯେଉଁ ଗୋଠିଣା, ବିରାଡ଼ି କଟକ ଗୋଠିଣା ଭିତରେ ସେ ରହୁଥିଲେ। ତେଣୁ ଶୁକ ବାବା ରହୁଥିଲେ ତେରକଦମ୍ବ ମଠ, ଯେଉଁଟାକୁ ମାଳିକା ବର୍ଣ୍ଣିତ ପୀଠ, ତେରକଦମ୍ବ ମଠରେ ସେ ରହୁଥିଲେ। ତାଙ୍କ ଜନ୍ମସ୍ଥାନ ହେଉଛି ସେଇଠି ତେରକଦମ୍ବ ପାଖରେ। ତେଣୁ ବସନ୍ତ ସ୍ୱାଇଁ ରହୁଥିଲେ, ସେ ମଧ୍ୟ ଏ ଗହଣ ଦଳ ଭିତରେ ଆସିକିରି ପହଞ୍ଚିଥିଲେ। ରାଜା ନରସିଂହ ଦେବ ଯାହାକୁ କହୁଛନ୍ତି, ତାଙ୍କୁ ଧରି ସାଇକେଲରେ ପେଲି ପେଲି ଏବେ ଦୁନିଆ ସାରା ବହୁତ ଏରିଆ ବୁଲିକିନି ସେ ଦଳ ନିର୍ମାଣ କରିଥିଲୁ। କାଳୀମାତା ମଧ୍ୟ ଥିଲେ, ତେଣୁ ବଇଁଶୀ ମିଶ୍ର ଥିଲେ ଯିଏକି ମୁଖ୍ୟ ପୁରୋଧାରେ। ତେଣୁ ଏଇସବୁ କାର୍ଯ୍ୟକ୍ରମରେ କରାହେଇଥିଲା ସେ ଦଳଟି। ସେ ଦଳ ବର୍ତ୍ତମାନ ତ ସଂକୁଚିତ ହେଇଯାଇଛି। ତେଣୁ ସେଇ ଗହଣ ଦଳରେ ଯଦି ପଚାରିବେ, କେହି ଗହଣ ଦଳର ଲୋକ ଥାଆନ୍ତି, ତାହେଲେ ସେ କହିବେ 16 ମଣ୍ଡଳ ତତ୍ତ୍ୱ କଥା ସିଏ ଜାଣିଛନ୍ତି। 16 ମଣ୍ଡଳରେ ବୁଲିବ ରୂପ ମେଳା ଯୋଗେଇବୁ, ଏଇ ଯେଉଁ 16 ମଣ୍ଡଳ ତତ୍ତ୍ୱ କଥା ସେମାନେ କିଛି କହିପାରିବେ। ତେଣୁ ସେଇ କଥା କହିଲେ ଶିବକଳ୍ପ ନବନିର୍ଘଣ୍ଟ ଯଦି ଆପଣ ଖେଳେଇ ପଢ଼ନ୍ତି ତାହେଲେ ପାଇବେ। ତା ଦେହରେ ଲେଖା ଅଛି କ'ଣ ନା, ଶ୍ୱାନ ଶୃଗାଳ ବୁଲିକିନି ସଭା ଆରମ୍ଭିବେ। ହେଲେ ଶ୍ୱାନ ଶୃଗାଳ ମାନେ ବୁଲିକିନି ସଭା ଆରମ୍ଭିବେ, ସ୍ଥାନ ଛାଡ଼ିଯିବେ କାଳି, ଗୋପ ବୃନ୍ଦାବନରେ ଆଦ୍ୟ ଲୀଳା ହେବ, ଆସିବେ ଭକ୍ତ ଅକଳି। ହେଲେ ଗୋପ ବୃନ୍ଦାବନ ଭିତରେ, ଗୋପ ବୃନ୍ଦାବନ ମଣ୍ଡଳ ଭିତରେ ଆଦ୍ୟ ଲୀଳା ହେବ, ଅନେକ ଭକ୍ତ ଆସିବେ ଯେଉଁ ଗୋପ ବୃନ୍ଦାବନ ମଣ୍ଡଳ ଭିତରେ। ତେଣୁ ମୋହ ନିଜ ସ୍ଥାନ, ଗୋପ ବୃନ୍ଦାବନ ମୋହ ନିଜ ସ୍ଥାନ, ମୁଁ ଗୋପାଳ ସଙ୍ଗେ ଖେଳଇ। ତେଣୁ ତାକୁ ମହାପୁରୁଷ ଲେଖି ଯାଇଛନ୍ତି। କହିଲେ ସେ କଳ୍କୀ ଯେଉଁ ଆସିବେ, ଜନ୍ମ ନେବେ, ସେ ଗୋପ ବୃନ୍ଦାବନ ମଣ୍ଡଳ, ଗୋପ ବୃନ୍ଦାବନ ହେଉଛି ମୋହ ନିଜ ସ୍ଥାନ, ଏ ଗୋପାଳ ଅଙ୍ଗେ ଖେଳଇ। କହିଲେ ଗୋପାଳ ଅଙ୍ଗରେ ମୁଁ ଖେଳା କରିବି। ତେଣୁ ଏ ଦ୍ୱାଦଶ ଗୋପାଳ ହୋଇଥିବେ ମେଳ, ତା ଦେହେ ବିଶ୍ରାମୀ ମୋହି, ଲୀଳା କରୁଥିବି ଗୁପତ ଭାବରେ, ଜାଣିପାରିବେନି କେହି। ତେଣୁ ଦ୍ୱାଦଶ ଗୋପାଳ ହୋଇଥିବେ ମେଳ, ତା ଦେହେ ବିଶ୍ରାମୀ ମୁହିଁ, ଲୀଳା କରୁଥିବି ଗୁପତ ଭାତରେ, ଏହା ନ ଜାଣିବେ କେହି। ତେଣୁ ଗୁପ୍ତ ଭାବରେ ରହିକିନି ମୁଁ ଲୀଳା କରୁଥିବି, ଏ କଥାକୁ କେହି ଜାଣିପାରିବେନି, ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଚ୍ଛନ୍ନ କରିଛନ୍ତି ଶିବକଳ୍ପ ନବନିର୍ଘଣ୍ଟ ଭିତରେ। ତେଣୁ ମାଳିକା କଥାକୁ କେବଳ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ପଞ୍ଚସଖାମାନେ ମଧ୍ୟ କହିଛନ୍ତି, ପୂର୍ବରୁ ବ୍ୟାସ ମଧ୍ୟ କହିଛନ୍ତି। ତେଣୁ ଯାହା ଲେଖାରେ ଅଛି ତାହା ଫଳେନ ପରିଚୟତେ। ତେଣୁ ମନମୁଖୀ ଅର୍ଥ କରିକିନି କିଏ କହିଲା ନୟାଗଡ଼ରେ କଳ୍କୀ ବାହାରିଲେ, କିଏ କହିଲା ସେ ଜଗତସିଂହପୁରରେ କଳ୍କୀ ବାହାରିଲେ, କିଏ କହିଲା ପୁରୀ ବଡ଼ଦାଣ୍ଡରେ କଳ୍କୀ ବାହାରିଲେ, କିଏ କହିଲେ ସେ ଯାଜପୁର ଭିତରେ କଳ୍କୀ ବାହାରିଲେ। ଆରେ କେତେ କଳ୍କୀ ବାହାରିବେ? ଅନେକ କଳ୍କୀ ବାହାରିବେ ପୁରା। ଏଠି ପ୍ରକୃତ କଳ୍କୀ ଯିଏ ଗୁପ୍ତରେ ରହିଥିବେ। ତେଣୁ ଯାହା ମହାପୁରୁଷ ଲେଖିଛନ୍ତି, କହିଲେ ସେ ଗୋପ ବୃନ୍ଦାବନ ମଣ୍ଡଳ ଭିତରେ ଜନ୍ମ ନେଇକିନି ପଞ୍ଚକୋଶୀ ମଣ୍ଡଳ ଭିତରେ ଲୀଳାଖେଳା ଗୁପ୍ତରେ କରୁଥିବେ। ତେଣୁ ତାଙ୍କୁ ଯଦି ଖୋଜି ପାଇବୁ ତାହେଲେ ଭେଟ ହେବ କେଉଁଠି ନା ପଞ୍ଚକୋଶୀ ମଣ୍ଡଳରେ ଭେଟ ହେବ, ନାହିଁ ତ ଗୋପ ବୃନ୍ଦାବନ ମଣ୍ଡଳ ଭିତରେ ଭେଟ ହେବ। ଏ କଥା ମହାପୁରୁଷ ପ୍ରଚ୍ଛନ୍ନ କରିଛନ୍ତି ଶିବକଳ୍ପ ନବନିର୍ଘଣ୍ଟ ମାଳିକା ଉପରେ। ତେଣୁ ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ କହିଛନ୍ତି, କହିଲେ ଏ ଲେଖା ଗୁଡ଼ାକୁ ସବୁ ପଢ଼ିକିନି ମନମୁଖୀ ମାମଲତକାରୀ କରିବେ। ତେଣୁ ତାକୁ ଜାଣିବେ କିଏ ନା ଏ ପଞ୍ଚସଖା ଗ୍ରନ୍ଥ, ପଞ୍ଚସଖା ଗ୍ରନ୍ଥ ପଢ଼ିଣ ଦାମ୍ଭିକ ଦମ୍ଭପଣ ଆଚରିବେ। ଏ ମାଳିକାକୁ, ପଞ୍ଚସଖାଙ୍କ ଗ୍ରନ୍ଥକୁ ଥୋକାଏ ପଢ଼ିକିନି ବହୁତ ମାମଲତକାରୀ କରିବେ, ବହୁତ ମାମଲତକାରୀ କରିବେ। ତେଣୁ ପଞ୍ଚସଖା ଗ୍ରନ୍ଥ ପଢ଼ିଣ ଦାମ୍ଭିକ ଦମ୍ଭପଣ ଆଚରିବେ। ଦୟା ଧର୍ମ ତିଳେ ହୃଦୟରେ ନଥିବ, ଏଠି ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ। ତେଣୁ ଦୟା ଧର୍ମ ଏମାନଙ୍କର ହୃଦୟରେ ନଥିବ। ଏମାନେ କାହା ପ୍ରତି କାହାର ସ୍ନେହ ନଥିବ। ଏମାନେ କ'ଣ ହେଉଥିବେ ନା ଏମାନେ ଜଷ୍ଟ ଯେଉଁ କଥାକୁ ଆପଣମାନେ ଅଙ୍ଗେ ଲିଭେଇଲେ ଜାଣିବେ। ଯେମିତି ଇଏ ଆପଣମାନଙ୍କ ଗାଁ ଗହଳିରେ ଇଏ କୁତ୍ତାମାନେ ହୁଅନ୍ତିନି, କୁତ୍ତା କହିଲେ କୁକୁର, କୁକୁର ଯେମିତି ହୁଅନ୍ତି, ଅଲଗା କୁକୁରଙ୍କୁ ଦେଖିଲେ ଭାଉ ଭାଉ ହେଇକିନି ଗର୍ଜନ କରନ୍ତି, ବର୍ତ୍ତମାନ ସେଇ ପ୍ରକାରର ବହୁତ ବାହାରିଛନ୍ତି, ଏଇ ପ୍ରକାରର ବହୁତ ବାହାରିଛନ୍ତି। ଏମାନଙ୍କର ପ୍ରକୃତି ହେଉଛି କେଉଁ ତୁଲ୍ୟ ନା କୁକୁର ତୁଲ୍ୟ ଏମାନଙ୍କର ପ୍ରକୃତି। ତେଣୁ ଏ ପ୍ରକୃତିକି ଧରିକିନି ଏମାନେ ତାକୁ ତା ଉପରକୁ ଭାଉ ଭାଉ, ଆ ଉପରକୁ ଭାଉ ଭାଉ, ତା ଉପରକୁ ଭାଉ ଭାଉ। କିନ୍ତୁ ତୁମ ଭିତରେ ଯଦି ସ୍ନେହ ନାହିଁ, ତୁମ ଭିତରେ ଯଦି ଶ୍ରଦ୍ଧା ନାହିଁ, ତୁମେ କ'ଣ ସାଧନ କଲ? ତୁମେ କାହାକୁ ସାଧନ କଲ? ତୁମେ କେଉଁ ଗୁରୁଙ୍କ ପାଖରୁ ଶିକ୍ଷା ଗ୍ରହଣ କଲ? କି ଦୀକ୍ଷା ଅର୍ଜନ କଲ? କି ଶିକ୍ଷା ପାଇଲ? ତେଣୁ କେତେ ଆଧ୍ୟାତ୍ମିକ ତତ୍ତ୍ୱ ଭିତରେ ତାତ୍ତ୍ୱିକ ମର୍ମକୁ ଅନୁସନ୍ଧାନ ଅନୁଧ୍ୟାନ କଲ?
ତେଣୁ ଏ କଥାକୁ ଯଦି ପଚରାଯାଏ, ତାହେଲେ ପାଟି ଆଫୁ ଆଫୁ ହେଇଯିବ। ତେଣୁ ସେଇ କଥାକୁ ଶିବକଳ୍ପ ନବନିର୍ଘଣ୍ଟ ଭିତରେ ବୁଝେଇଲେ। କହିଲେ, ନିଜ ମୁଞ୍ଚୁଳାକୁ ପରମୁଣ୍ଡ ତଳେ ଏମାନଙ୍କୁ ଚେତେଇଲେ ଏମାନେ ରାଗିଯିବେ। ଏମାନଙ୍କୁ ଯଦି ଚେତେଇବ, ତାହେଲେ ଏମାନେ ରାଗିଯିବେ। ତେଣୁ ହେ ସଜ୍ଜନ, ବିଶେଷ କହିବା କଥା ନୁହେଁ। ତେଣୁ କାହାକୁ କହିବା, ଏଗୁଡ଼ା କଥାରେ ଅଛି, ଗାଁ କଥା ଯେ କି ଗାଁ ଗାଉଁଲି କଥା ଆଡ଼େଇଲେ ଯେ କି ମଇଳାକୁ ସେ ମୁହଁକୁ ପଡ଼ିବ। ତେଣୁ ଏହି ପ୍ରକାର କଥା ହେଉଛି। ତେଣୁ ବର୍ତ୍ତମାନ ସେଇ କଥା କହିଲେ, 1,85,000 ସାଧୁ ନାଶ ଯିବେ, ଯେ ମାତାଙ୍ଗୀ ସାଧନ କରି ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧିଆନ୍ତି ସବୁ ହେବେ ହତଶିରୀ। ଇଏ କେତେ ନାଗାନ୍ତି, କେତେ ଯୋଗାନ୍ତି, କେତେ ବେଦାନ୍ତି, କେତେ ସିଦ୍ଧିଆନ୍ତି, ଇଏ କଳ୍କୀ କଥା କହି କହିକିନି ଏମାନେ ହତଶିରୀ ହେଇଯିବେ। ତେଣୁ ଏମାନଙ୍କର କଥା ଗୋଟା ପ୍ରକାର, ମାଳିକା ଲେଖା ହେଇଛି ଆଉ ଗୋଟେ ପ୍ରକାର। ହେ ସଜ୍ଜନ, ଆପଣମାନେ ଏମାନଙ୍କୁ ଗୋଟି ଗୋଟି କରି ଚୂନ ମାରିକିରି ଚିହ୍ନନ୍ତୁ, କେତେ ସତ କେତେ ମିଥ୍ୟା ତାହା ଏ ଲେଖାକୁ ଅନୁଭବ କରି, ତେଣୁ ମାଳିକାକୁ ଅନୁଭବ କରି, 500 600 ବର୍ଷ ତଳେ ମହାପୁରୁଷ ଯେଉଁ ଲେଖା ଲେଖିଥିଲେ, ସେ ଲେଖାକୁ ଅନୁଭବ କରି ସତ୍ୟାସତ୍ୟ ବୁଝିବେ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାଜ।